ଲଗାଣ ବର୍ଷାରେ ଭାଙ୍ଗିଲା ଧର୍ମଗଡ଼ ନିକଟସ୍ଥ ବଡ଼ ବସୁଲ ଜାତୀୟ ରାଜପଥ 130 ସିରେ ଥିବା ଅସ୍ଥାୟୀ ପୋଲ। ଫଳରେ ଧର୍ମଗଡ଼ ଭବାନୀପାଟଣାକୁ ଯାତାୟାତ ଠପ୍ ହୋଇଛି। ଉକ୍ତ ରାସ୍ତାରେ ଏକ ପୋଲ ନିର୍ମାଣ ଚାଲିଥିବା ବେଳେ ଯାତାୟାତ ପାଇଁ ଅସ୍ଥାୟୀ ପୋଲ ତିଆରି ହୋଇଥିଲା। ତେବେ ବର୍ଷାରେ ଅସ୍ଥାୟୀ ପୋଲଟି ଭାଙ୍ଗିଯାଇଛି। ଅସ୍ଥାୟୀ ପୋଲର ଗୋଟିଏ ପାର୍ଶ୍ୱରେ ପାଣି ଜମି ରହିଥିବାରୁ ଗୋଟିଏ ପାର୍ଶ୍ୱକୁ ଖୋଲାଯାଇ ପାଣି ନିଷ୍କାସନ କରାଯାଉଛି। ଲଗାଣ ବର୍ଷାରେ ଭାଙ୍ଗିଲା ଧର୍ମଗଡ଼ ନିକଟସ୍ଥ ବଡ଼ ବସୁଲ ଜାତୀୟ ରାଜପଥ 130 ସିରେ ଥିବା ଅସ୍ଥାୟୀ ପୋଲ। ଫଳରେ ଧର୍ମଗଡ଼ ଭବାନୀପାଟଣାକୁ ଯାତାୟାତ ପ୍ରଭାବିତ ହୋଇଛି। ଉକ୍ତ ରାସ୍ତାରେ ଏକ ପୋଲ ନିର୍ମାଣ ଚାଲିଥିବା ବେଳେ ଯାତାୟାତ ପାଇଁ ଅସ୍ଥାୟୀ ପୋଲ ତିଆରି କରାଯାଇଥିଲା। ତେବେ ବର୍ଷାରେ ଅସ୍ଥାୟୀ ପୋଲ ଭାଙ୍ଗିଯାଇଛି। ଅସ୍ଥାୟୀ ପୋଲର ଗୋଟିଏ ପାର୍ଶ୍ୱରେ ପାଣି ଜମି ରହିଛି। ଲଗାଣ ବର୍ଷାରେ ଭାଙ୍ଗିଲା ଧର୍ମଗଡ଼ ନିକଟସ୍ଥ ବଡ଼ ବସୁଲ ଜାତୀୟ ରାଜପଥ 130 ସିରେ ଥିବା ଅସ୍ଥାୟୀ ପୋଲ। ଏନେ ଅଧିକ ସୂଚନା ଦେବା ପାଇଁ କଳାହାଣ୍ଡି ପ୍ରତିନିଧି ଅଂଶୁମାନ ପାତ୍ର ଯୋଡ଼ି ହୋଇଛନ୍ତି। ଅଂଶୁମାନ, ଅସ୍ଥାୟୀ ପୋଲ କେତେବେଳେ ଭାଙ୍ଗିଲା, କଣ ବର୍ତ୍ତମାନର ସ୍ଥିତି ଏବଂ ପାଣି ନିଷ୍କାସନ ପାଇଁ କିଛି ବ୍ୟବସ୍ଥା ଗ୍ରହଣ କରାଗଲାଣି କି?
ଦେଖନ୍ତୁ, ଏଇ ଯୋଉ ଅସ୍ଥାୟୀ ପୋଲଟି ରହିଛି, ଏଇଟା ହଉଛି ଜାତୀୟ ରାଜପଥ 130 ସି ରେ ରହିଛି, ଆଉ ଯୋଉଟା କି ଧର୍ମଗଡ଼ରୁ ସିଧାସଳଖ ଭବାନୀପାଟଣାକୁ ସଂଯୋଗ କରିଥାଏ। ଆଉ ବଡ ବସଲ ଗୋଟେ ଗାଁ ଅଛି, ସେ ଗାଁ ନିକଟରେ ଇଏ ପୋଲ ଅଛି। ଆଉ ଜାତୀୟ ରାଜପଥ ପକ୍ଷରୁ ମାନେ ଇଏ କାମ ଚାଲିଛି ବର୍ତ୍ତମାନ। ଗୋଟେ ସୁଉଚ୍ଚ ପୋଲ ପାଇଁ ଦୀର୍ଘ ଦିନ ଲୋକମାନେ ଦାବି କରି ଆସୁଥିଲେ। ସେ ଦାବିକୁ ଯଥାର୍ଥ ଗ୍ରହଣ କରି ବର୍ତ୍ତମାନ ଗୋଟେ ପୋଲ କାମ ଚାଲିଛି ସେଠି। ତ ଯେହେତୁ ଲୋକମାନେ ମୁଖ୍ୟ ରାସ୍ତା ଉପରେ ରହିଛି, ସେଥିପାଇଁ ଗୋଟେ ଅସ୍ଥାୟୀ ପୋଲର ବ୍ୟବସ୍ଥା କରାଯାଇଥିଲା ସେଠି, ଯାହାକି ଲଗାଣ ବର୍ଷା ଜାରି ରହିଛି କଳାହାଣ୍ଡି ଜିଲ୍ଲାରେ ଗତକାଲି ଠାରୁ। ତ ସେଇ ବର୍ଷାରେ ବର୍ତ୍ତମାନ ସେ ପୋଲଟା ଭୁଶୁଡି ପଡିଛି, ଯାହା ଫଳରେ କି ବର୍ତ୍ତମାନ ପୁରା ଯାତାୟାତ ଭବାନୀପାଟଣାରୁ ଧର୍ମଗଡ଼ ଆଉ ଏଇ ରାସ୍ତା ଯୋଉଟା କି ଛତିଶଗଡ଼କୁ ସଂଯୋଗ କରିଥାଏ, ସେ ରାସ୍ତାରେ ଯାତାୟାତ ପୁରା ଠପ୍ ହେଇଯାଇଛି। ବର୍ତ୍ତମାନ ଜେସିବି ସେଠି ନିୟୋଜିତ ହେଇଛି ଆଉ ବାଲି ବସ୍ତା ମାନେ ଦେବାର ବ୍ୟବସ୍ଥା ଚାଲିଛି। ତ ଆଶା କରାଯାଉଛି ଆଉ କିଛି ସମୟ ପରେ ଏଇଟା ରେଷ୍ଟୋରେସନ କାର୍ଯ୍ୟ ହେଇଯିବ, କିନ୍ତୁ ବଡ ଗାଡି ଯିବା ସମ୍ଭବ ହେଇପାରିବନି, ଯେହେତୁ ସେ ପୋଲ ଅସ୍ଥାୟୀ ପୋଲଟା ମାଟିରେ ତିଆରି ହେଇଛି, ବଡ ଗାଡି ଯିବା ବିପଦ ରହିଛି। ସେଥିପାଇଁ ଛୋଟ ଗାଡି ହିଁ ଛଡାଯିବାର ସମ୍ଭାବନା ଅଛି। ଆଉ ଗୋଟେ ସୂଚନା ଦେବାକୁ ଚାହେଁ, ଯଦି ରାତି ତମାମ ଏଇ ଯୋଉ ବର୍ଷା ଲାଗି ରହିଛି, ଏଇ ବର୍ଷା ଯଦି ଲାଗି ରହେ କିମ୍ବା ଯୋଉ ଅସ୍ଥାୟୀ ଭାବରେ ବର୍ତ୍ତମାନ ତାକୁ ରିପେୟାରିଂ କରାଯିବ, ସେ ରିପେୟାରିଂ ମଧ୍ୟ କାମ ଦବ ନାହିଁ ବୋଲି ଯାହା ସୂଚନା ରହିଛି।
କିନ୍ତୁ ସ୍ଥାୟୀ ପୋଲ କିଭଳି ନିର୍ମାଣ କରାଯିବ ସେ ନେଇ କିଛି ପଦକ୍ଷେପ ନିଆଯାଉଛି କି ସରକାରୀ କ୍ଷେତ୍ରରେ?
ଦେଖନ୍ତୁ, ଦୀର୍ଘ ଦିନରୁ ଏଇଟା ସ୍ଥାୟୀ ପୋଲ ପାଇଁ ଦାବି ହଉଥିଲା, କିନ୍ତୁ ଜାତୀୟ ରାଜପଥ ପକ୍ଷରୁ ଏଇଟା ଚାଲିଛି। କିନ୍ତୁ ଯୋଉଟା ମାନେ କାମ ଚାଲିଛି ସେଟା ଦୀର୍ଘ ଦିନରୁ ଚାଲିଛି, ଅବହେଳିତ ଅବସ୍ଥାରେ ଥିଲା, କିନ୍ତୁ ତ୍ୱରାନ୍ୱିତ କରାଯାଇ ପାରୁନି। ଲୋକଙ୍କ ମଧ୍ୟ ପ୍ରତିକ୍ରିୟା ପ୍ରକାଶ ପାଇଛି, ଯେହେତୁ ଠିକଣା ସମୟରେ ସେଟା ବର୍ତ୍ତମାନ ସୁଦ୍ଧା ସରି ପାରିନାହିଁ। ବର୍ଷା ମାସ ସୁଦ୍ଧା ମାନେ ପୂର୍ବରୁ ହିଁ ସେଟା ସରିବା କଥା, କିନ୍ତୁ ବର୍ତ୍ତମାନ ସୁଦ୍ଧା ସରିନାହିଁ। ୟାକୁ ନେଇ ମଧ୍ୟ ସେଠି ଅସନ୍ତୋଷ ଦେଖାଯାଇଛି।
ବିଲକୁଲ, ବହୁତ ବହୁତ ଧନ୍ୟବାଦ ସମସ୍ତ ସୂଚନା ପାଇଁ ଅଂଶୁମାନ।